ତ ୟୁଟ୍ୟୁବରକୁ ଗୋଟେ ସାହସ ମିଳୁଛି ଯେ ଆମେ ମାନେ ଭିଡ଼ିଓ ଆହୁରି କରିଚାଲିବା ପାଇଁ। ତ ଆମେ ତ ସପୋର୍ଟ କରନ୍ତୁ ଯେମିତି ଆପଣମାନେ ଏତେ ଭଲ ପାଇବା, ସପୋର୍ଟ ଦେଉଛନ୍ତି, ଆମ ମାନେ ହୃଦୟ ପୁରା ଫୁଲ୍ ଫୁଲ୍ ହେଇଯାଉଛି। ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତପୋ ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଡେ 2 ବ୍ଲଗ୍ର। ତ ଆମେ ବର୍ତ୍ତମାନ ଖାଇ ବସିଲୁ। ତ ଆଜି ହେଉଛି ଗୁରୁବାର, 23 ତାରିଖ। ତ ପୁରା ମୋର ଏଠି ରୁଟି ଖାଉଛୁ ବସିସିକା, ରୁଟି ଆଉ ତରକାରୀ। କାରଣ ସକାଳ ଟାଇମ୍ ଗୋଟେ ଜିନିଷ ହିଁ ଅଛି ଯୋଉଟା କି ପେଟ ଫୁଲ ହବ ଖାଇଲେ, ରୁଟି ତରକାରୀ ନହେଲେ ଭାତ। ତ ବର୍ତ୍ତମାନ ଖାଇବା ପିଇବା ଚାଲିଛି।
ମ୍ୟାଗି ବି ଖାଇଦଉଛୁ।
ତ ଏଇନା ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଖାଇବା ପିଇବା ସରୁ, ତାପରେ ଦେଖାଯାଉଛି। ତ ଖାଇବା ପିଇବା ବର୍ତ୍ତମାନ ସରିଲା। ପିଲାଗୁରା ଆସିକି ଏଠି ଖେଳିବା ପାଇଁ ଲାଗିଛନ୍ତି। ତ ସମସ୍ତେ ଆସିକି ଖେଳିବା ପାଇଁ। ତ ଫୁଗୁର ଦେଖନ୍ତୁ କେମିତି ବାଜିଗଲା ଏଇଠି। ଛଡ଼ା ନଣ୍ଡା ସମସ୍ତଙ୍କୁ ମାରିଥିଲା, ତା ଦେହରେ ବାଜିଗଲା। ଆଉ ରହୁନୁ, ମୁଁ ତ ଦେଖିସାରି, ମୁଁ ତ ଦେଖିସାରି। ମୁହଁଟା ଦେଖା, ଦେଖା, ଏପଟୁ ମୁହଁଟା ଦେଖା। ଫୁଲି ଯାଇଛି ବାଜିକି। ତ ବର୍ତ୍ତମାନ ଯାଉଛି ମୁଁ ଘରଟା ପୁରା ଓଳେଇବି। ଘର ପୁରା ଅସନା ମସନା ହେଇ ପଡ଼ିଛି। ଘରଟା ବର୍ତ୍ତମାନ ଓଳେଇବା, ଚାଲନ୍ତୁ ଓଳେଇବା। ତ ବର୍ତ୍ତମାନ ସବୁ ଓଳେଇ ଦେବା ଘର ଗୁଡ଼ାକ। ତ ଆମ ରାଣୀକି ନେଇକି ଏପଟେ ଥୋଇ ଦେଇଛି, କାରଣ ଏପଟେ ଖରା ଆରମ୍ଭ ହେଇଗଲାଣି ପଡ଼ିଆ। କିନ୍ତୁ ଏପଟେ ନେଇକି ରାଣୀକି ଥୁଆ ହେଇଛି। ତ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଆମର ଯେଉଁ ଡେଲି ବ୍ଲଗ୍ ସିରିଜ୍ ଯେଉଁ ଚାଲିଛି ବର୍ତ୍ତମାନ, ତ ମୁଁ ଡେଲି ବ୍ଲଗ୍ ସିରିଜ୍ ଏଡ଼ିଟିଂ କରୁଛି, ମାନେ ରାତିରେ ରାତିରେ ବସିକି ଏଡ଼ିଟିଂ କରାହେଉଛି ଆଉ ଦିନ 11ଟା ଭିତରେ ଛଡ଼ା ହେଇଯାଉଛି। ତ ଆପଣମାନେ ଡେଲି ବ୍ଲଗ୍ ଦେଖିବା ଭୁଲିବେନି। 11ଟାର ଡେଲି ବ୍ଲଗ୍ ଆମର ପୋଷ୍ଟ ହେଉଛି। ତ ଆମ ବ୍ଲଗ୍କୁ ଯଥେଷ୍ଟ ପରିମାଣରେ ସବସ୍କ୍ରାଇବ୍ କରି ଆଉ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ, ଯେମିତିକି ଆମେ ଏଇ ଯେଉଁ ରେଗୁଲାର ବ୍ଲଗ୍ ସିରିଜଟା ଯେଉଁ ଆରମ୍ଭ କରିଛୁ, ସେଇଟା କମ୍ପ୍ଲିଟ୍ କରିପାରୁ। ତ ବର୍ତ୍ତମାନ ଭିଡ଼ିଓର ମଜା ନିଅନ୍ତୁ ଆଉ ୟା ପୂର୍ବ ଯେଉଁ ଫାର୍ଷ୍ଟ ବ୍ଲଗ୍ ଥିଲା, ସେଇଟା ବି ନିଶ୍ଚୟ ଦେଖିବେ, ଦେଖିବା ଭୁଲିବେନି। ଏଇ ଭିଡ଼ିଓର ଉପରେ I ବଟନ୍ରେ ଆସୁଥିବ ଫାର୍ଷ୍ଟ ବ୍ଲଗ୍ର ଲିଙ୍କଟା। ତ ଫାର୍ଷ୍ଟ ବ୍ଲଗ୍ର ସେଇଠି ଟଚ୍ କରି ଫାର୍ଷ୍ଟ ବ୍ଲଗ୍ଟା ଦେଖିପାରିବେ ଆପଣମାନେ ୟୁଟ୍ୟୁବରେ ଯାଇକି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଏବେ କାମ ଅଛି, ଦେଖି କାମ କରାହେବ। ପିଲାଗୁରା ତା ଭିତରେ ବସି ସେ ଖେଳୁଛନ୍ତି। ଖଟରେ ଅସନା କରି ଖେଳୁଛ ନା, ସଜେଇ ଖେଳୁନ ଟିକେ ଟିକେ ପିଇଦେ। ବର୍ତ୍ତମାନ ଭିଡ଼ିଓ ତ ଏଡ଼ିଟିଂ ସରିଯାଇଛି ମୋର ପୁରୁଣା, ମାନେ ଫାର୍ଷ୍ଟ ବ୍ଲଗ୍ର ଏଡ଼ିଟିଂ ସରିଯାଇଛି, ଖାଲି ଭିଡ଼ିଓର ଥମ୍ବନେଲ୍ଟା ଏଡ଼ିଟିଂ ହେବ। ତ ଯାଉଛି ବର୍ତ୍ତମାନ ବସିକି ଭିଡ଼ିଓ ଏଡ଼ିଟିଂ କରିଦେବି ଯେଉଁ ଥମ୍ବନେଲ୍ର। ତ ଥମ୍ବନେଲ୍ ଏଡ଼ିଟିଂ କରିସାରିଲା ପରେ ଦେଖୁଅଛି। ତ ଆମେମାନେ ଫେର ପଳେଇ ଆଇଲୁ ଲୁଗା ଶୁଖେଇବା ପାଇଁ ଏଇଠିକି। ତ ମମି ଏପଟେ ଲୁଗା ଶୁଖାଉଛି, ମୁଁ ଯାଇ ଗୋଟେ ଗୋଟେ କ୍ଲିପ୍ ମାରୁଛି ଯାଇକି। ଧୀରେ ଧୀରେ କ୍ଲିପ୍ ଧରି ପକେଇଲେ ଏଇଠି ଯାଇ ମାରିଦେଉଛି, ଲୁଗା ଗୁଡ଼ା କାଳେ ଉଡ଼ିଯିବ। କ୍ଲିପ୍ ଲାଗିଗଲା ଗୋଟେ, ଏପଟ ସାଇଡ଼୍ରେ କ୍ଲିପ୍ ଲାଗିବ।
ଲୁଗା କଣ ଚଢ଼େଇ ଉଡ଼ିଯିବ।
ତ ବର୍ତ୍ତମାନ ଆମମାନେ ତ ରୁଟି ଫୁଟି ଖାଇ ଦେଇଛୁ, ମମି କିଛିଟା ଖାଇନି। ତ ଘରକୁ ଗଲେ ମମି ଖାଇବ। ମୁହଁ ଦେଖାଉନଥିବ ମୁଁ ଜାଣିଛି, ଖରା ହେଉଛି ବି। ତ ମମି ଘରକୁ ଗଲେ ଖାଇବ। ଆମେମାନେ ବେଗେ ବେଗେ ଶୁଖେଇ ଦେଇ ଘରକୁ ଯିବ। ବା ବି ବାହାରି ପଡ଼ିଲେଣି କାମରୁ, ରସୁଲଗଡ଼ରେ ପହଞ୍ଚିଲେଣି। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ନେଇକି ଜଲ୍ଦି ଜଲ୍ଦି ଶୁଖା ଶୁଖା ଦେଇ ଘରକୁ ପଳେଇବା।
ନାଇଁ ନାଇଁ, ରହିବା ଟିକେ।
ମମିର ମୋର ଏଠି ଯାଉଛି, ମମି ଘୋଡ଼ି ହେଇକି ଯାଉଛି, ମୁଁ ଖାଲିଟାରେ ଯାଉଛି। ପୁରା ଶୋଷ ହାଇ ରେଟ୍ରେ ଲାଗିଲାଣି। ତ ମୁଁ ଖେଳି ଖେଳିକା ଯାଉଛି, ତ କିଛି ଗରମ ଫରମ ଲାଗୁନି ବୋଧେ।
ଅଳିଆ ଗୁଡ଼ା ପଶୁନି।
ତ ଘରକୁ ଗଲେ ପାଣି ପିଇବା, ଶୋଷ ଲାଗିଲାଣି, ଥଣ୍ଡା ଗରମ ପାଣି ମିକ୍ସ କରିକି। ତ ଆମେ ଯେଉଁ ଘରକୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବା ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ଛଡ଼ା ହେଲା ଯାଇଛି କି ନାହିଁ, ଟିକେ ଦେଖିଦେବା। ଓଭରଭ୍ୟୁ ଟିକେ ଆଖିରେ ପକେଇଦେବା, କେମିତି କ'ଣ ଯାଇଛି, ୟୁଟ୍ୟୁବକୁ ଯାଇଛି ନା ନା ଟିଭିରେ ନା ଏଥିରେ ଗୋଟେ ଦେଖି, ତାପରେ ଟିଭିରେ ଲଗେଇକି ଦେଖିବା। ଖୋଲ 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 ଖୋଲ। ଆଉ ତୁ ଟିଭିରେ ଦେଖିବୁ ଯେ ମୁଁ ଜାଣିପାରିଲି ଯେ।
ତିନିଟା ଗାର ପଡ଼ିଗଲା।
ଟିଭିରେ ଦେଖିବି।
ତିନିଟା।
ତ ଦେଖନ୍ତୁ ମୋ ନୂଆ ଲ୍ୟାପଟପ୍ର ଅବସ୍ଥା କ'ଣ ହେଲା, ତିନିଟା ଗାର ପଡ଼ିଗଲାଣି।
ଏକ, ଦୁଇ।
ସମସ୍ତଙ୍କ ନଜର ଲାଗିଯାଉଛି ଲ୍ୟାପଟପ୍ ଉପରେ।
ଆଉ ଏବେ ଦେଖାଯାଉଛି?
ହଁ, ଏବେ ଦେଖାଯାଉଛି।
ଆଉ ପାସୱାର୍ଡ଼ ମାରା ମରା ହେଇଗଲା।
ମାରା ହେଇଗଲା।
ଏବେ ଖୋଲିଦେବା ଆମର ୟୁଟ୍ୟୁବର studio.com।
ମାରି ହେଇଗଲା।
ତ ଏଇଟା ରିଫ୍ରେଶ୍ ହେଇନି ବୋଧେ, ତାକୁ ରିଲୋଡ଼ ଟିକେ କରିଦେବା। ରିଫ୍ରେଶ୍ ହେଇଗଲା ପରେ
ଖାଆନ୍ତିନି ହେଲା।
ହଁ, ତ ଇଣ୍ଟରଫେସ୍ ଆସିଲା ଦେଖନ୍ତୁ, କେତେ ମାନେ ଛାଡ଼ିବାର ଅଳ୍ପ ସମୟ ଭିତରେ ମାତ୍ର ଗୋଟେ ଭ୍ୟୁ ହିଁ ଆଇଛି। ତ ଦେଖନ୍ତୁ ଆପଣମାନେ କେମିତି କରୁଛନ୍ତି ଆମକୁ ମାନେ ସାହାଯ୍ୟ। ଏମିତି କଲେ ଆମକୁ କ'ଣ ଆଉ ମନ ହେବ ଟିକେ କହିଲେ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତଳକୁ। ତ ଦେଖନ୍ତୁ ଆପଣମାନେ ସବସ୍କ୍ରାଇବ୍ କରିକି, ହଁ, ଆପଣମାନେ ଏତେ ଭଲ ପାଇବା ସପୋର୍ଟ ଦେଉଛନ୍ତି, ଆମ ମାନେ ହୃଦୟ ପୁରା ଫୁଲ୍ ଫୁଲ୍ ହେଇଯାଉଛି। ଦେଖନ୍ତୁ, ସବସ୍କ୍ରାଇବ୍ କରିକି 85.5% ଲୋକମାନେ ଦେଖୁଛନ୍ତି ଆଉ not subscribe କରିକି 44 ପଏଣ୍ଟ 14.5% ଲୋକ ଦେଖୁଛନ୍ତି। ତ ଏ 14.5% ବି ଲୋକ କାହିଁକି ଦେଖୁଛ? ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ବିନା ସବସ୍କ୍ରାଇବର ଚ୍ୟାନେଲରେ ଦେଖୁଛ, ସେମାନେ ବି ଦୟାକରି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁନି, ମାଗଣା ସବସ୍କ୍ରାଇବ୍। ତ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିଦିଅ ସବସ୍କ୍ରାଇବ୍, ଆଉ ଭିଡ଼ିଓଟି ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ଆଉ ଯେମିତିକି ଆମର ସେ ଯେଉଁ 14.5% not ସବସ୍କ୍ରାଇବରଟା ଅଛି, ସେଇଟା ବି ହଟିଯାଉ, ପୁରା ଫୁଲ୍ ଫୁଲ୍ ଆମର ହେଇଯାଉ ସବସ୍କ୍ରାଇବ୍ ବାଲାଟା। ତ ଏମିତି ହିଁ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆମକୁ ମୋଟିଭେସନ୍ ମିଳିବ। ତ ଆଉ କିଛି କହିହେବନି, ବହୁତ ଅଧିକ ସପୋର୍ଟ କରୁଛନ୍ତି ଆପଣ। ତ ଏମିତି ସପୋର୍ଟ ଆମ ସହିତ ଜାରି ରଖିଥାନ୍ତୁ, ଆମେ ବି ଆପଣଙ୍କ ଏମିତି ରେଗୁଲାର ଭ୍ଲଗ୍ ଆଣି ଚାଲିବୁ। ତ ବର୍ତ୍ତମାନ ଦେଖିବା, ଏବେ ଭେଣ୍ଡି କଟା ହେବ, ଭେଣ୍ଡି ଭଜାଭୁଜି କରାହେବ। ତ ଭେଣ୍ଡି କଟା ହେବ ଆଉ ପଖାଳ ଭାତ ଦେଇକି ଖାଇବା ହେବ। ତ ଚାଲନ୍ତୁ, ବର୍ତ୍ତମାନ ଭେଣ୍ଡି କାଟିବା।
ତାପରେ
ତ ମୁଁ ଏବେ ଜଷ୍ଟ ଦେଖୁଥିଲି ଆମ ସବସ୍କ୍ରିପସନ୍ ଷ୍ଟାଟସ୍ଟା। ତ ଆମର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବହୁତ କମ୍ ରହୁଛି। ତ ଆମର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ଟା ଟିକେ କମ୍ ରହୁଛି। ମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟି ମାନେ କେତେବେଳେ କେମିତି ଟିକେ ଟିକେ ବୋରିଂ ଲାଗୁଛି, ତ ଏଇଠି ଆପଣ ମାନେ ଟିକେ ନା ସ୍କିପ୍ କରିପାରିବେ। ଆପଣ ଟୋଟାଲ୍ ଭିଡ଼ିଓଟା ପୁରା ସ୍କିପ୍ କରିଦେଇକି ଦେଖୁଛନ୍ତି, ତ ଆମର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ କମିଯାଉଛି, ଯାହାଦ୍ୱାରା ୱାଚ୍ ଟାଇମ୍ ଆମର କମ୍ପ୍ଲିଟ୍ ହେଇପାରୁନି। ତ ୟୁଟ୍ୟୁବ୍ ତ କହିଛି, ମାନେ ୟୁଟ୍ୟୁବ୍ ଯେହେତୁ ତାର ଦେଇଛି ଏଲିଜିବିଲିଟି ୱାଚ୍ ଟାଇମ୍ 4000 ଗୋଟେ, 6000 ଗୋଟେ। ତ ଆପଣମାନେ ଆମର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ମାନେ ଭ୍ୟୁ ଟିକେ ନାକୁ ଅଧିକ ଦିଅନ୍ତୁ, ଯେମିତି ମାନେ ଗୋଟେ ଫୁଲ୍ ଆମେ ଯଦି 10 ମିନିଟ୍ର ଭିଡ଼ିଓ ଛାଡ଼ୁଛୁ, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ 5 ମିନିଟ୍ ଖଣ୍ଡେ ଦେଖିଦିଅନ୍ତୁ, ଯେମିତିକି ଆମମାନଙ୍କୁ ସପୋର୍ଟ ମିଳିବ। ତ ଏତିକି କିଛି କହିବାର ଥିଲା। ତ ଭିଡ଼ିଓଟିକୁ ସଦାବେଳେ ଫୁଲ୍ ୱାଚ୍ କରନ୍ତୁ, ଆମକୁ ବି ମୋଟିଭେସନ୍ ମିଳୁଛି। ଆଉ କ'ଣ ମାନେ ଛୋଟ ଆମେମାନେ ବି ଗୋଟେ ମାନେ ଯେମିତି ସବୁ ଆମେମାନେ ବି ଦେଖୁଛୁ ନା ବଡ଼ ବଡ଼ ୟୁଟ୍ୟୁବର ସବୁ କେମିତି କରୁଛନ୍ତି। ଆମର ଏତେ ବଡ଼ ଆଶା ନାହିଁ, ଆମେ ଖାଲି ଏତିକି ଚାହୁଁଛୁ ଆମ ଫ୍ୟାମିଲିମାନଙ୍କୁ ଆମେ କେମିତି ଭଲ କଣ୍ଟେଣ୍ଟ ଶୋ କରିପାରିବୁ, ଯାହାଦ୍ୱାରା କି ଆମମାନଙ୍କ ସହିତ ଆମ ଫ୍ୟାମିଲି ମାନେ ଯୋଡ଼ି ହେଇକି ରହିବେ ସଦାବେଳେ। ତ ବର୍ତ୍ତମାନ ଚାଲନ୍ତୁ, ବିନା କିଛି ଡେରି କରିକି ଷ୍ଟାର୍ଟ କରିଦେବା ଭେଣ୍ଡି କାଟାକୁଟି। ଆମେ ଭେଣ୍ଡି ଟିକେ କାଟାକୁଟି କରିବା। ତ ୟୁଟ୍ୟୁବରେ ବ୍ଲଗ୍ ବର୍ତ୍ତମାନ ଚାଲିଯାଇଛି। ତ ମମି ଏଠି ସ୍କୁଟିରେ ବସିଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଥାଳି ନେଇକି ଯିବା, କାଟାକୁଟି କରିବା। ବ୍ଲଗ୍ଟା ଆପଣମାନେ ଦେଖୁଥିବେ। ତ ଥାଳି ଗୋଟେ ନେଇକି କାଟାକୁଟି କରିବା ଲାଗିଯିବା। ତ ମୁଁ ପିଢ଼ାଟା ଆଣେ, ପିଢ଼ାଟାରେ କାଟାକୁଟି କରାହେବ। ତ ରାନୀ ଉପରେ ଟିକେ ଟିକେ ଖରା ପଡ଼ିବାରେ ଲାଗିଲାଣି, କିନ୍ତୁ ଏଇ ଜାଗାଟା ବି ଫାଙ୍କା ହେଇନି। ଥୋଇବା ତ ଥୋଇବା କେଉଁଠି? ତ ରାନୀ ପାଇଁ ଥୋଇବା ପାଇଁ ଜାଗା ହେଉନି। ତ ଏପଟେ ଖରା ପଡ଼ୁଛି, ଏପଟେ ବି ଖରା ପଡ଼ୁଛି, ଦେଖିକି କେଉଁ ଜାଗାରେ ଥୋଇବା ପାଇଁ ପଡ଼ୁଛି। ତ ବର୍ତ୍ତମାନ ଚାଲନ୍ତୁ ଭେଣ୍ଡି ଏବେ କାଟାକୁଟି କରିବା। ମୁଁ ଏକୁଟିଆ କାଟୁଛି। ଆରେ, ଆଡ଼େ ଛୁରୀଟା ଆଣିଲୁନି ତ କାଟିବି କେମିତି ମୁଁ? ତାପରେ ଛୁରୀଟା ଆଣିଦେଲୁ। ତପୁରି ବସି ଖାଲି ଗାଡ଼ିରେ ପକଉଛି। କ'ଣଟା ଲେଖୁଛି ଖାଲି ଦେଖିଲୁ, କ'ଣଟା ଲେଖୁଛି? ତ ବା କେତେ ଗୁଡ଼ାଏ କଫି ଆଣିଛନ୍ତି ଦେଖନ୍ତୁ, ଖାଲି କଫି ପାଉଡ଼ର। ଦିନ ରାତି କଫି ପିଅ, ଖାଲି କଫି। ଏତେ ନେଇକି ଆସିଛନ୍ତି କଫି ପାଉଡ଼ର। ତ ବର୍ତ୍ତମାନ ଆଜି ମୋତେ ଲାଗୁଛି ଯେ ସନ୍ଧ୍ୟାରେ କଫି ହେବ। ତ ସନ୍ଧ୍ୟାରେ କଫି ହେଲେ ଭଲ କଥା, କଫି ଟିକେ ପିଇଦେବା। ତ ବର୍ତ୍ତମାନ ଏଠି ଦହିବରା ବାବା ନେଇକି ପଳେଇ ଆସିଲେ। ଦହିବରା ଗୋଟେ, ଦହିବରା ବ୍ରେକ୍ ହେଇଯିବ। ବାବାଙ୍କୁ ଦହିବରା ଦେଇଦେବା, ନିଅ।
ସମସ୍ତେ ଲଗେଇବେନି, ପଇସା ଦେବାକୁ ପଡ଼ିବ ନା। ପଇସା ତମେ ଦବ ଯେ ତମର ଲାଗିବ ନା।
ମତେ ଦେଖା, ମତେ ଦେଖା।
ସମସ୍ତେ ଲାଗିବ।
ତପୁ ଏଠି ଖାଇଦେଲା, କେମିତି ଲାଗୁଛି?
ଦୋକାନୀ। ଖାଇବା ପିଇବା ସରିଲା, ବର୍ତ୍ତମାନ ଥୋଇଦେବା ଜାଗା। ଉପରେ ରୋଷେଇ ଚାଲିଛି ଭେଣ୍ଡି, ଆଳୁ ପକା ହବ ଏବେ। ତ ସନ୍ଧ୍ୟାରେ ହେଇଗଲାଣି 6:30, ଦେଖିପାରୁଥିବେ ସନ୍ଧ୍ୟାରେ ଆସିକି 6:30 ବାଜିଲାଣି। ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ହେଇଗଲେଣି। ମମି ଏଠି ବୋତଲ ଭରୁଛି, ବୋତଲ ଯୋଉ ଭରାଭରି କରୁଛି। ତପୁ ତାର କାମରେ ଲାଗିଯାଇଛି। ବାହାରେ କିଛି ଏମିତି ଦେଖାଯାଉଛି ସବୁ, ମାନେ କିଏ ବସିବା ପାଇଁ ଯେ ଆସିନାହାନ୍ତି। ତ ଆଜି ରାତିର କ'ଣ ମିଲ୍ ହବ ଏଇଟା ତ ଆମେ ଜାଣିନୁ, କ'ଣ ତରକାରୀ ହବ ଏବେ ଜଣା ବି ନାହିଁ। ତ ଏଇନା ଆଉ ଟିକେ ପରେ ବୋଧେ ତରକାରୀ ଏଇନା ଯିବୁ, ତ ସେ ଦେଖିବା କେମିତି କ'ଣ, ମାନେ କ'ଣ କ'ଣ ତରକାରୀ ଆମର ହବ ଆଜି ରାତିର ଡିଶ୍ଟା। ତ ଦ୍ୱିପହରେ ଦେଖି ହେଲାନି, ମନେ ପଡ଼ିଲାନି, ଖାଇଦେଲୁ ସବୁ। ହେଭି ରେଟ୍ରେ ଭୋକ ଲାଗିଥିଲା, ଖାଇଦେଲି, ଶୋଇପଡ଼ିଥିଲି। ତ ଏବେ ଉଠିଲି ଜଷ୍ଟ ଟିକେ ପୂର୍ବରୁ। ମୁଁ ତ ଏବେ ଜଷ୍ଟ ଉଠିଲି। ଦ୍ୱିପହର ଚେତା ଥିଲି 5:30, 5ଟା ଶୋଇଛି। ଦେଖିବା ଆଉ କ'ଣ ହେଉଛି।
ମିଠା ମିଠା।
ତ ଦୋକାନରୁ ପୁରୁଣା ସ୍ମୃତି, ପୁରୁଣା ମିଠା ହେଇଛି ଆଜି।
ତମ ବୋପା ଦେଲା, କିଣିକି ଆଣିଲି 5 ଟଙ୍କା ଦେଇକି। ଏ ହାତଟା ଧୋଉନୁ ପୋଛିକି। ଛାଡ଼ିଲାନି।
ଏ ପିଲା 24 ଘଣ୍ଟା ଖାଲି ମୋବାଇଲ ଦେଖୁଛି।
ଏ ଶୁଖି ଯାଇଛି ନା, ଆଉ ଟିକେ ଚିପଚିପା।
ତ ବର୍ତ୍ତମାନ 8:30 ହେଇଗଲାଣି। ଏବେ ରୋଷେଇ ଫୋଷେଇ କରିବା ପାଇଁ ଯୋଜନା କରିବା। ବର୍ତ୍ତମାନ ମଟର ସିଝା ହେବା ପକା ହେଇଛି।
ତମେ ଡାଲି ଅଛି, ବ୍ୟସ୍ତ ନା।
ତ ମଟର ସିଝା ହେବା ପକା ହେଇଛି। ତ କେଡ଼େ ବଡ଼ କୁରକୁରିଟା ହେଇଛି ଦେଖନ୍ତୁ।
ବହୁତ ବଡ଼, 50।
କେଡ଼େ ବଡ଼ କୁରକୁରିଟା ହେଇଛି ଦେଖନ୍ତୁ। ଆମ ଗୁନିଆ ଥିଲେ ଖାଇନାହାନ୍ତି ଏଡ଼େ ବଡ଼ କୁରକୁରି। ହଁ, କହୁଛୁ ତୁ ଦି କାର ଏଇ ମା, କେଡ଼େ ବଡ଼ କାରଟେ ଆଇଲା ତା ଭିତରେ। ତ ଏଠି ପ୍ୟାକେଟ୍ ଗୁଡ଼ା କ'ଣ ପାଇଁ ଲେଖା ହେଇକି ଦିଆହେଉଛି? କାର, ବାଇକ୍, ଏରୋପ୍ଲେନ୍ ଏରା ସବୁ ଦିଆହବ ଆମକୁ। ୟା ଭିତରେ ତ ଗୋଟେ ବି ଏରୋପ୍ଲେନ୍ ନାହିଁ।
ନା, ଏଇଠି ବସିକି ଖାଆନ୍ତି।
ୟା ଭିତରେ ଗୋଟେ ଖେଳନାଟେ ବି ପକେଇଦେଲେ ଆମେ ଖୁସି ହେଇଯାଇଥାନ୍ତୁ। ଆମକୁ ଗୋଟେ ଦିଅ ଚରଣାମୃତ। ତ ବର୍ତ୍ତମାନ ଆମର ଗ୍ୟାସ୍ ଶେଷ ହେଇଗଲା। ଗ୍ୟାସ୍ ନେବେ ଯିବୁ ସବୁ ଜାଗା ନିଏ। ସବୁ ଜାଗା ଏଇଠି ବସିକି ଗଫଡ଼ି ମାରୁଛନ୍ତି। କେତେଟା ବାଜିଲାଣି ଆସିକି? 9:30 ବାଜିବାକୁ ଗଲାଣି। 9:30 ବାଜିବାକୁ ଗଲାଣି, ଆମ ରୋଷେଇ ହେଇନି। ତ ଦେଖନ୍ତୁ, ତଳଟା ପ୍ରଥମେ ଦେଖନ୍ତୁ କେମିତି ଅନ୍ଧାର ଦେଖାଯାଉଥିଲା, ଏବେ ଉପରଟା ଦେଖନ୍ତୁ କେତେ ଉଜାଲା ଦେଖାଯାଉଛି। ଏ ରଙ୍ଗଟା ଆମକୁ ଆଗରୁ ମାରିବାର ଥିଲା।
ମସ୍ତ ଲାଗୁଛି।
ଏ ରଙ୍ଗଟା ବି ଆଗରୁ ମାରିବାର ଥିଲା। ତ ମମି ବସିକି ଏଠି ରଙ୍ଗ ମାରୁଛି। ଆସିକି ହେଲାଣି 10ଟା, 10ଟା 10, 10ଟା 5 ହେଲାଣି ଆସିକି।
ଆଜି ଆମର ଆକ୍ଚୁଆଲି ଗ୍ୟାସ୍ ସରିଯାଇଛି। ସବୁ ରେଡ଼ି ହେଇଥିଲା ତରକାରୀ କରିବା ପାଇଁ, କିନ୍ତୁ ଯେହେତୁ ଗ୍ୟାସ୍ ସରିଯାଇଛି, କିଛି ଦରକାର ନାହିଁ। ସକାଳର ଡାଲି ଅଛି, ସେ ବି ଗରମ ହେଇପାରିବନି, ସେମିତି ଥୋଇଛି। ଟିକେ ଜଷ୍ଟ ଉଷୁମ ହେଲେ ଖାଇବୁ। ଆଉ ବରା ପକୁଡ଼ି ଅଛି, ଚକଟିକି ପୁରା ରେଡ଼ି।
ତ କଥା ହେଉଛି ଏଇଟା ଯେ ଗ୍ୟାସ୍ ବର୍ତ୍ତମାନ ଘରର ଶେଷ ହେଇଯାଇଛି। ଗ୍ୟାସ୍ ଆଉ ଗୋଟେ ଆଣିବା ପାଇଁ ବାବା ଆସୁଥିଲେ ଯେ ମାନେ ଟିକେ ନା ଲେଟ୍ ହେଇଗଲା, ତ ସେଥିପାଇଁ ଗ୍ୟାସ୍ ତ ଆଣି ହେବନି। ବର୍ତ୍ତମାନ 10ଟା ଆସିକି ବାଜିଲାଣି। କେଉଁ ଗ୍ୟାସ୍ ଦୋକାନ ଏବେ ଖୋଲା ଥିବ ଛୋଟ ଗ୍ୟାସ୍ ଭରିବା ପାଇଁ? ତ ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ ଯାହା ବାସି ଜିନିଷ ଦେଇକି ଖାଇଦେବା। ଆଉ କ'ଣ, ଆମର ତ ଏମିତି ଆଉ ସାଲିଆ ସହିତ ଏମିତି ରହୁଥିଲା, ଏବେ ବି ସେମିତି। ଆଉ ବାସି ଜିନିଷ ଯାହା ବି ଗରମ କରି ଖାଇଦିଅ। ଗରମ କରିବା ବି ସୁଯୋଗ ନାହିଁ ତ ଏମିତି ବି ଖାଇଦିଅ, କିଛି ଅସୁବିଧା ନାହିଁ। ତ ଆଜି ରାତିରେ ଡିଶ୍ଟା ପୁରା ସାଧା, ଆଉ ଭାତ, ଡାଲି ଆଉ କ'ଣ ବରା ଚପ ଆସୁଛି, ଏଇଟା ଚକୁଡ଼ିକି ଖାଇଦେବୁ। ତ ଏଇ ବ୍ଲଗ୍ର ଏଣ୍ଡିଙ୍ଗ ହେଉଛି ଏଇଠି। ତ ଲେଣ୍ଡିଙ୍ଗ ହେଇନି ଏବେ ଯାଏଁ, ଆମ ସହିତ ଜାରି ହେଇକି ରୁହନ୍ତୁ। ଖାଇଲା ଆସିକି ଆହୁରି ଦେଖେଇବୁ କେମିତି କ'ଣ ଚକଟା ଚକଟି କରି ଖାଉଛୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ କେମିତି ଖାଆନ୍ତି, ଆମେ ଟିକେ ଦେଖେଇଦେବୁ ଆପଣମାନଙ୍କୁ। ଏତେ ବଡ଼ ଘରେ ରହିଛୁ ସତ, କିନ୍ତୁ ଖାଇବା ପିଇବାର ଆମର ଯଦି ଯତ୍ନ ଆସିପାରିଲାନି। ତ ଏବେ ୟାର ଭ୍ୟୁ ବି ସେମିତି ଦେଖାଯାଉଛି। ତପୁ ହେରିକା ତଳକୁ ଆସିଲେ ବୁଲାବୁଲି କରିବା ପାଇଁ, ଏବେ ଆସିଲେ। ତ ଏପଟେ ସବୁ ଲୋକ ଫାଙ୍କା ହେଇଗଲେଣି ପୁରା, ଟିକେ ଟିକେ ଅଳ୍ପ ଅଳ୍ପ ଲୋକ କିଛି ବସିଛନ୍ତି। ଲୋକ ଏପଟେ ସବୁ ଫାଙ୍କା। 10ଟା ଆସି ବାଜିଲାଣି ନା, 10ଟା ଆସି ବାଜିଲାଣି, ତ ସବୁ ଲୋକ ଫାଙ୍କା ହେଇଯାଇଛନ୍ତି। ଆଗରୁ ବସିଥିଲେ ଲୋକ, ଏବେ ତାପରେ ଫାଙ୍କା ହେଇଯାଇଛନ୍ତି। ତ ଦେଖନ୍ତୁ, ଆଜି ଏଠି ଡାଲି ମଟର ବତୁରା ହେଇକି ଥୁଆ ହେଇଥିଲା ପ୍ରେସରରେ, କିନ୍ତୁ କ'ଣ କରିବା, ଗ୍ୟାସ୍ ଶେଷ। ଡାଲି ହବ ଆଉ ନେଇକି ଆସିବେ। ଆଉ କୁଆଡ଼େ ଯାଇଥିଲୁ ତଳକୁ? କୁଆଡ଼େ ଯାଇଥିଲୁ? ଖେଳିବା ପାଇଁ, ବୁଲିବା ପାଇଁ। ତପୁକୁ ଲାଗିଛି ଏବେ ନିଦ, ତ ଏଥିପାଇଁ ତା ମନ ଇଚ୍ଛା ଯାହା ପାଉଛି ସିଏ ବକ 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 କରି କରୁଛି। ମାନେ ସେ ଗୋଟେ ଏମିତି ବେଳେ ତାକୁ ଯଦି ନିଦ ଲାଗିବ, ସେ ହସି ହସି ଆଇଦର ଯଦି ହସୁଥିବ ହସି ହସିକା ଗଡ଼ିଯିବ, ନହେଲେ କାନ୍ଦୁଥିବ ଯଦି କାନ୍ଦି କାନ୍ଦିକା ଗଡ଼ିଯିବ, ଯେତେ ପର୍ଯ୍ୟନ୍ତ ନ ଶୋଇଛି। ତ ଏବେ ବର୍ତ୍ତମାନ ତାର ହସିବା ମୁଡ଼ ହେଇଯାଇଛି, ଖାଲି ହସୁଛି। ଅଧଘଣ୍ଟା ହେଲାଣି ଖାଲି ହସୁଛନ୍ତି, ଭାଙ୍ଗ ମାରିଦେଇଛି। ତ ବର୍ତ୍ତମାନ ଏସି ଲାଗିଯିବ ଆଉ ଟିକେ ପରେ, କାରଣ ରୋଷେଇ ଆସି କିଛି ଆଜି ନାହିଁ। ଆଉ ଟିକେ ପରେ ଏସି ଲଗେଇଦେବା, ଏସି ଲଗେଇ ବସି ପଡ଼ିବା। ଏବେ ନାହିଁ, ଆଉ ଟିକେ ପରେ ଲାଗିବ। ପୁରା ଲଗା ଲଗି କରିକି ଚାରିଆଡ଼େ ଦେହ ଯାକ ଏଠି ଲଗେଇଛି, ଏଇ କାନ୍ଧରେ ଫାନ୍ଧରେ ଚାରିଆଡ଼େ ଲାଗିକି ତାର ପୁରା ଯାତ୍ରା କରିଦେଇଛି। ଆଉ କିଏ ଜାଣି ବା ତଳେ ବୁଲୁଛନ୍ତି।
ବା କଣ କହିଲେ?
ତାପରେ ଭିତର ପଟର ରଙ୍ଗ ହେବା ଆରମ୍ଭ ହେଇଗଲା। ତ ଭିତର ପଟା ଏବେ ରଙ୍ଗ ହେଉଛି, ଉପର ପଟ ସବୁ ରଙ୍ଗ ଶେଷ ହେଇଗଲା। ଏପଟେ କେତେ କେତେ ଲାଇଟ୍ ପଡ଼ୁଛି ଏପଟେ। ଏ ରଙ୍ଗଟା ଆଗରୁ ମାତ୍ର ସୁନ୍ଦର ଦେଖାଯାଉଥିଲା ରୁମ୍ଟା, ଆମେ ଲେଟ୍ରେ ମାରିଲୁ ଆଉ।
ଆକ୍ଚୁଆଲି ଏଟା କିଣା ହେଇନି।
ଏଇଟା କିଣା ହେଇନି ଆକ୍ଚୁଆଲି, ମାଗି ଯାଇଥିବା ଜିନିଷ ଆଉ।
ମାଗି ଦେଇଛନ୍ତି, ଦେଇଛନ୍ତି ଆଉ ତାଙ୍କ ଘର ବଞ୍ଚି।
ତ ଆମ ଘରେ ଦେଖିବା ତ ଗୋଟେ ରୁଦ୍ରାକ୍ଷ ମାଳ ବି ରଖାହେଇଛି। ଗଛ ଲଗା ହେଇଥିଲା ଯେ ଧାନ ଗଛ ଗୁଡ଼ାକ ସବୁ ଜଳିଗଲା, ତା ଭିତରେ ହୁରୁସିଗଲା। ଭିତରେ ଯେଉଁ ଧୂପକାଠି ରଖାହେଲା, ଧୂପକାଠି ଦେଇକି ଖିଡ଼କି ବନ୍ଦ ହେଇଗଲା ଯେ ତାର ସବୁ
ପାଣି ଦିଆହେଲାଣି 7-8 ଦିନ ହେଇଯିବ।
ତ ବରା ଚପ୍ ବି ପଳେଇ ଆସିଲା, ଏଥର ଆମେ ଖାଇବା। କେତେଟା ବାଜିଲା? 10:30 ବାଜିବ। ଠିକ୍ ଅଛି ନା, ଖାଇବା ପାଇଁ ବସି ପଡ଼ିବ ଆଉ। ତ ମମିର କଲରିଂ ବି ଅଲମୋଷ୍ଟ ଶେଷ ହେଇ ଆସିଲାଣି, ଆଉ ଟିକେ ନାକୁ ଅଛି।
ସେଇଟା ବି।
ଆଉ ବାବା ବି ପଳେଇ ଆସିଲେଣି। ବାବା ଆସି ତଳେ ଛିଡ଼ା ହେଇଛନ୍ତି। କଣ କହୁଛୁ? ତ ଆମର ଭିଡ଼ିଓ ଯେଉଁ ଛଡ଼ା ହେଇଥିଲା, 11 ଘଣ୍ଟା ଭିତରେ ଆମର ଭ୍ୟୁ ଟୋଟାଲ୍ ଆଇଛି 23ଟା ଭ୍ୟୁ। ତ ଯେଉଁଟାକି ଏତେ ବି ମାନେ ଅଧିକ ନୁହଁ କହିବା ପାଇଁ ଗଲେ, କିନ୍ତୁ ତଥାପି 11 ଘଣ୍ଟା ଭିତରେ ଆମର 23 ଭ୍ୟୁ ଆସିଛି। ତ ବହୁତ ଖୁସି ଲାଗିଲା ଦେଖିକି 11 ଘଣ୍ଟା ଭିତରେ ଆମର ଏତେ କମ୍ ସମୟ ଭିତରେ ଏତିକି ଭ୍ୟୁ ଆସିବାର। ତ ତଥାପି ଏଇଟା ବହୁତ କମ୍ ହେଲା ସେ ଦେଖିଲା ଆସିକି। ତ ଆପଣମାନେ ଆଉ ଟିକେ ନାକୁ ଯଦି ସପୋର୍ଟ କରିବେ ଆମର, ମାନେ ଦେଖନ୍ତୁ, ଆମ ସବସ୍କ୍ରାଇବର ଦେଖିପାରୁଥିବେ 1.2K ଯେହେତୁ ସବସ୍କ୍ରାଇବର, ତ ଆମର 23ଟା ଭ୍ୟୁ ତ ଠିକ୍ ନାହିଁ ନା। ତ ଠିକ୍ ଅଛି, ଚଳିବ। ଯଦି ଆପଣମାନେ ଦେଖୁନାହାନ୍ତି ତ ଟିକେ ନା ଦେଖନ୍ତୁ, ଯେମିତି ଆମ ସପୋର୍ଟ ମିଳିବ। ଯେମିତି ଆମର 1K subscriber ଅଛନ୍ତି, 1K ଯଦି 500 ଲୋକ ବି ଦେଖିଦେବେ, ତାହେଲେ ଆମର 500 ଭ୍ୟୁ ବି ଉଠିଯାଆନ୍ତା। ଆଉ ଠିକ୍ ଅଛି, ଦେଖନ୍ତୁ, ମୁଁ ଯେହେତୁ ଚ୍ୟାଲେଞ୍ଜ ନେଇ ଦେଖିପାରୁଥିବେ 100 ଡେର, ତ 100 ଡେ ପର୍ଯ୍ୟନ୍ତ ମୁଁ ମାଇକ୍ ଟାଇଟ୍ ଅଛି, ହଁ, 100 ଡେ ପର୍ଯ୍ୟନ୍ତ ମୁଁ ମାନେ ରେଗୁଲାର ଭିଡ଼ିଓ ପୋଷ୍ଟ ହେବ, ଦେଖିବା ପାଇଁ ଯେ ଚ୍ୟାନେଲରେ କିଛି ଗ୍ରୋଥ୍ ହେଉଛି କି ନାହିଁ। ତ ଆପଣମାନେ ଯଦି କିଛି ଗ୍ରୋଥ୍ ଦେଖେଇବେ, ତାହେଲେ ମାନେ ଏଇ ଚ୍ୟାଲେଞ୍ଜଟାକୁ ଆହୁରି ଖୁସିରେ ଆନନ୍ଦରେ କଣ୍ଟିନ୍ୟୁ କରିବୁ, ନଚେତ୍ ଟିକେ ନାକୁ ଦୁଃଖରେ ମନ ଟିକେ ଦୁଃଖ ରଖିକି ଚ୍ୟାଲେଞ୍ଜଟା ଆଗେଇବାକୁ ପଡ଼ିବ। ତ ମୋର ଆଶା କି ଆପଣମାନେ ଭିଡ଼ିଓଟିକୁ ମାନେ ଫୁଲ୍ ୱାଚ୍ କରୁଥିବେ ଆଉ ଭିଡ଼ିଓଟିକୁ ସପୋର୍ଟ ମଧ୍ୟ ଦେଖାଉଥିବେ। ତ ତେଣୁ ଯେମିତି ସପୋର୍ଟ ଆମ ସହିତ ଜଗେଇ ରଖିଥାନ୍ତୁ। ମୁଁ ଜାଣିଛି ଏ ଜିନିଷ ପ୍ରଥମ ମାନେ ଗୋଟେ ଥରକରେ ହେବନି, କିନ୍ତୁ ଗୋଟେ ଦିନ ନିଶ୍ଚିନ୍ତ ହେବ। ମୋତେ ଆପଣଙ୍କ ଉପରେ ବହୁତ ଭରସା ଅଛି। ତ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ, ସଦାବେଳ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ତ ବର୍ତ୍ତମାନ ଆମେ ଯିବା ଏବେ ଖାଇବା ପିଇବା କରିବା ପାଇଁ। ସିଧା ଦେଖାହେଉଛୁ ଖାଇବା ପିଇବା ଟାଇମ୍ରେ। ତ ମମିର ଚକୁଟା ଏଇଠି, ଆମେ ଚକୁଟା କରିଦେଲୁ, ଖାଇବା ପିଇବା ଶେଷ ହେଇଗଲାଣି। ମମି ଏଠି ଖାଇବାକୁ ଦେଉଛି, ଶେଷ ହେଇଗଲାଣି ଖାଇବା, 11ଟା ଆସିକି ବାଜିଲାଣି। ତ ମୋର ଖାଇବା ପିଇବା ଶେଷ, ସମସ୍ତେ ଖାଇବା ପିଇବା କରିସାରିଲେଣି। ଆଉ ବାର ଆଉ ମା ମମିର ଖାଲି ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ସମସ୍ତଙ୍କର ଖାଇବା ଶେଷ, ତାପରେ ଶୋଇବୁ। ତ ଭିତରେ ଏସି ଲଗା ଅନ୍ ହେଇଯାଇଛି, ତାପରେ ଶୋଇବ ନା, ସେଥିପାଇଁ ଏସି ଅନ୍ ହେଇଯାଇଛି। ତ ବର୍ତ୍ତମାନ ଯାଉଛି ବସି, କିଛି କାମ ନାହିଁ, ଭିଡ଼ିଓ ଏଡ଼ିଟିଂ କରିଦେବି, କାରଣ କାଲି ସକାଳ 11ଟା ସୁଦ୍ଧା ଭିଡ଼ିଓଟା ପବ୍ଲିକ୍ ହେବାର ଅଛି। ତ ଆଜି ପାଇଁ ଏଇ ବ୍ଲଗ୍ରେ ଥିଲା କିଛି ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଡେରେ। ସେତିକି ପର୍ଯ୍ୟନ୍ତ bye bye, tata, good night, sweet dreams. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେଇଥିବେ, ଆଉ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦେବେ, ଯେମିତିକି ସେମାନେ ବି ଆମ ଭିଡ଼ିଓ ଦେଖିକି ଆମ ସହିତ ଆମ ମାନେ ଫ୍ୟାମିଲି ସହିତ ଜଏଣ୍ଟ ହେଇପାରିବେ। ରହୁଛୁ, ଦେଖା ହେବା ଡେ 3ରେ।